ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଶିବଶଙ୍କର ଆଣ୍ଡ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଓଡ଼ିଆ ଏଜୁକେଟରକୁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ରିଜନିଂ ଷ୍ଟାର୍ଟ କରିବା। ତ ରିଜନିଂର ଇଏ ପ୍ରଥମ ଭିଡ଼ିଓ, ଯେଉଁଥିରେ ଆମେ କୋଡେଡ଼ ଇନିକ୍ୱାଲିଟି ବିଷୟରେ ଜାଣିବା। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ପୂର୍ବ ବର୍ଷର ଓଡ଼ିଶା ସିଜିଏଲ୍ର ଯେତେଟା ସିଫ୍ଟ ହେଇଥିଲା, ପ୍ରତ୍ୟେକ ସିଫ୍ଟରେ ଆପଣ ଦେଖନ୍ତୁ, କୋଡେଡ଼ ଇନିକ୍ୱାଲିଟିର ଚାରୋଟିରୁ ପାଞ୍ଚଟି କ୍ୱେଶ୍ଚିନ୍ ଆସିଛି ଏବଂ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ମଧ୍ୟ ବହୁତ ସାରା କୋଡେଡ଼ ଇନକ୍ୱାଲିଟି କ୍ୱେଶ୍ଚିନ୍ସ ମଧ୍ୟ ଆସିଛି। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆଜି ମୁଁ ଏମିତି ଗୋଟିଏ ଆପଣଙ୍କୁ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆପଣ ଇଜିଲି ସଲ୍ଭ କରିପାରିବେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି ଏବଂ କମ୍ପ୍ଲିଟ୍ ଦେଖିଲେ ହିଁ ସେ ଟ୍ରିକ୍ ବିଷୟରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା what is inequality. Inequality କହିଲେ କ'ଣ? ସବୁବେଳେ ମନେ ରଖନ୍ତୁ, ଇନିକ୍ୱାଲିଟି ମିନ୍ସ ହେଉଛି କ'ଣ? କମ୍ପାରିଜନ୍ କରିବା, କମ୍ପେୟାର କରିବା। ଇନିକ୍ୱାଲିଟି ମିନ୍ସ ହେଉଛି କମ୍ପାରିଜନ୍। ଯଦି ଆମେ ଦୁଇଟି କ୍ୱାଣ୍ଟିଟିସ୍ ନେଲେ ଏ ଆଣ୍ଡ ବି, ସପୋଜ୍ ଦୁଇଟା କ୍ୱାଣ୍ଟିଟିସ୍ ନେଲେ ଏ ଆଣ୍ଡ ବି ଏବଂ ତାଙ୍କୁ ଆମେ କମ୍ପେୟାର କଲେ, କମ୍ପେୟାର କରିବା ଦ୍ୱାରା ତାଙ୍କ ଭିତରେ କେତେଟା ଟାଇପ୍ ଅଫ୍ ପସିବିଲିଟିଜ୍ ଆସିପାରିବ? ତ ପ୍ରଥମେ ଆଇଦର ଆସିପାରିବ କ'ଣ? ଏ ବି ଅପେକ୍ଷା ବଡ଼, ତେଣୁ ଲେଖିଲେ ଏ ଗ୍ରେଟର ଦ୍ୟାନ୍ ବି। ଆଉ କ'ଣ ଆସିପାରିବ? ଏ ଲେସ୍ ଦ୍ୟାନ୍ ବି ଆସିପାରିବ, ଏ ବି ଅପେକ୍ଷା ସାନ। ଆଉ କ'ଣ ଆସିପାରିବ? ଏ ଇକ୍ୱାଲ୍ ଟୁ ବି ଆସିପାରିବ। ଆଉ କ'ଣ ଆସିବ? A greater than equal to B ଆସିପାରିବ। ଆଉ କ'ଣ ଆସିପାରିବ? A less than equal to B ଆସିପାରିବ କିମ୍ବା A not equal to B ମଧ୍ୟ ଆସିପାରିବ। ଏହା ଛଡ଼ା ଆଉ କିଛି ବି ଆସିବ ନାହିଁ। ତେଣୁ ଆପଣ ମନେ ରଖିବେ, ଏଇସବୁ ଇନିକ୍ୱାଲିଟି ସିମ୍ବଲକୁ ନେଇକି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ କୋଡେଡ଼ ଇନିକ୍ୱାଲିଟି ମିନ୍ସ ହେଉଛି କମ୍ପାରିଜନ୍ କରିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ନେକ୍ସଟ ବେସିକ୍ କଣ୍ଡିସନ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏ କଣ୍ଡିସନ୍ ଆପଣ ସବୁବେଳେ ମନେ ରଖିବାକୁ ନୋଟ୍ସ ମଧ୍ୟ କରିପାରିବେ। ଯଦି A greater than B greater than C ରହେ, then A greater than C ହେବ। ସବୁବେଳେ ମନେ ରଖନ୍ତୁ, ଯଦି ଦୁଇଟା ଗ୍ରେଟର ଦ୍ୟାନ୍ ଆସିଲା, ତାହେଲେ ଫାଇନାଲ୍ ଯେଉଁ କନକ୍ଲୁଜନ୍ ଆସିବ, ସିଏ ବି ଗ୍ରେଟର ଦ୍ୟାନ୍ ଆସିବ। ଇଏ ଷ୍ଟେଟମେଣ୍ଟ ଆଉ ଇଏ ହେବ କନକ୍ଲୁଜନ୍, ବୁଝିପାରିଲେ? ତ ଷ୍ଟେଟମେଣ୍ଟର କଣ୍ଡିସନ୍ସ ମନେ ରଖନ୍ତୁ, କନକ୍ଲୁଜନ୍ ଏହା ହେଉଛି ଭ୍ୟାଲିଡ୍ କନକ୍ଲୁଜନ୍ ଆସିବ। If A greater than B greater than C, then A greater than C. ସେମିତି ଯଦି A greater than equal to B and B greater than C ହେଲା, then A greater than C ଆସିବ। ତାମାନେ କ'ଣ? ଏଠୁ ଆମେ ବୁଝିଲେ, ଏଠି greater than equal to greater than ଥିଲେ ଆମେ ଗ୍ରେଟର ଦ୍ୟାନ୍କୁ କନସିଡର କରିବା, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁକୁ କନସିଡର କରିବା ନାହିଁ। ସେମିତି if A greater than equal to B, B greater than equal to C, then A greater than equal to C. ଯଦି ଦୁଇଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଥାଏ, ତାହେଲେ ଆମେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ନେବା। ସେମିତି if A less than B less than C ଥାଏ, then A less than C ଆସିବ। ଯଦି ଦୁଇଟା ଲେସ୍ ଦ୍ୟାନ୍ ଥାଏ, ଆମେ ଲେସ୍ ଦ୍ୟାନ୍ ସାଇନ୍ ନେବା। ସେମିତି if A less than B, B less than equal to C, then A less than C. Already କହିଛି, ଗ୍ରେଟର ଦେନ୍ କେସ୍ରେ ଯଦି ଗୋଟିଏ ଲେସ୍ ଦ୍ୟାନ୍ ଥାଏ ଏବଂ ଗୋଟିଏ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଥାଏ, ତ ସେଠି ଆମେ ଲେସ୍ ଦ୍ୟାନ୍ ନେବା, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁକୁ ନେବା ନାହିଁ। ସେମିତି if A less than B, B less than C, then A less than C ହେବ। ସେମିତି if A less than B, B equal to C, B equal to C ମାନେ ବି ବଦଳରେ ସି ଲେଖିପାରିବା, ସି ବଦଳରେ ମଧ୍ୟ ବି ଲେଖିପାରିବା। ତାହେଲେ କଣ୍ଡିସନ୍ କ'ଣ ଆସିଲା? ଏ ଲେସ୍ ଦ୍ୟାନ୍ ସି ଆସିଲା। ସେମିତି A equal to B, B greater than equal to C, then A greater than equal to C ଆସିବ। ତାମାନେ ଏ ଇକ୍ୱାଲ୍ ଟୁ ବି ମାନେ ବି ବଦଳରେ ଏ ଲେଖିପାରିଲେ। ତ ସେଥିପାଇଁ ଆମର କଣ୍ଡିସନ୍ ହେଲା A greater than equal to C. ତ ଆପଣଙ୍କୁ ଏଇ ବେସିକ୍ କଣ୍ଡିସନ୍ସ ମନେ ରଖିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ସେୟାର କରିବି, ଯେଉଁ ଟ୍ରିକ୍ରେ ଆପଣ ପ୍ରତ୍ୟେକ କୋଡେଡ଼ ଇନିକ୍ୱାଲିଟିର ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବେ। ଆଉ ସେ ଟ୍ରିକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟ୍ରିକ୍ ଆପଣଙ୍କୁ ଅନ୍ୟ କୌଣସି ବି ଭିଡ଼ିଓରେ ପାଇପାରିବେ ନାହିଁ। ତ ଚାଲନ୍ତୁ ସେ ଟ୍ରିକ୍ ବିଷୟରେ ଜାଣିବା। ତ ପ୍ରଥମେ ଆପଣଙ୍କୁ ଏଇ ସ୍ମାର୍ଟ ପ୍ରିନ୍ସିପଲ୍ ବା ସ୍ମାର୍ଟ ଟ୍ରିକ୍ ଯାହା ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଛି, ତାକୁ ମନେ ରଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ କହୁଛି। If the arrows in the coded inequality are in the same direction, then there is a definite condition between any two quantities. କହିଲା, କୌଣସି ବି କୋଡେଡ଼ ଇନଇକ୍ୱାଲିଟିର ଯେଉଁ ଆରୋ ସାଇନ୍ ଅଛି, ଯଦି ଗୁଡ଼ିକ ସେମ୍ ଡିରେକ୍ସନ୍ ଥାଏ, ସମାନ ଡିରେକ୍ସନ୍ରେ ଥାଏ, ତାହେଲେ ଯେଉଁ କନକ୍ଲୁଜନରେ ଯେଉଁ ଦୁଇଟି କ୍ୱାଣ୍ଟିଟି ଦିଆଯାଇଥିବ, ସେମାନଙ୍କ ଭିତରେ ଯେଉଁ କନକ୍ଲୁଜନ୍ ହେବ, ସବୁବେଳେ ଭାଲିଡ୍ କନକ୍ଲୁଜନ୍ ଆସିବ। ଏଇଟା ମନେ ରଖିବେ। ଯଦି କୋଡେଡ଼ ଇନଇକ୍ୱାଲିଟିର ଯେଉଁ ଆରୋ ସାଇନ୍ ଅଛି, ଯଦି ଏଇଟା ଅପୋଜିଟ୍ ଡିରେକ୍ସନରେ ଥିବ, ତାହେଲେ ସେମାନଙ୍କ ଭିତରେ ଆଇଦର ଆଇଦରର କେସେସ୍ ଆସିବ କିମ୍ବା ଇନଭାଲିଡ୍ କନକ୍ଲୁଜନ୍ ଆସିବ ବା ରଙ୍ଗ କନକ୍ଲୁଜନ୍ ଆସିବ କିମ୍ବା ପସିବିଲିଟି କନକ୍ଲୁଜନ୍ ମଧ୍ୟ ଆସିବ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାମାନେ ଆରୋ ସେମ୍ ଡିରେକ୍ସନ୍ ଥିଲେ ଭାଲିଡ୍ କନକ୍ଲୁଜନ୍, ଆରୋ ଯଦି ଅପୋଜିଟ୍ ଡିରେକ୍ସନରେ ଥାଏ, ତାହା ହେଉଛି ଇନଭାଲିଡ୍ କନକ୍ଲୁଜନ୍। ଏଇଟା ହେଉଛି ସର୍ଟକଟ୍ରେ ମନେ ରଖିବେ। ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେଇଛି, ଦେଖନ୍ତୁ। ଏଠି କଣ୍ଡିସନ୍ ଦେଇଛି, ଇଫ୍ ଗୋଟେ ଷ୍ଟେଟମେଣ୍ଟ ଦେଇଛି, A equal to B, B greater than equal to C, C greater than D, D greater than equal to E, E equal to F, ତାହେଲେ ଏ ଆଉ ଏଫ୍ ଭିତରେ ରିଲେସନ୍ କ'ଣ ହେବ? ତ ଆପଣ ଦେଖନ୍ତୁ, ଯଦି ଏଠୁ ନେଇକି ଏଫ୍ ଯାକେ ଦେଖିବି, ମୋର ପ୍ରତ୍ୟେକ କଣ୍ଡିସନ୍ ଆରୋ ମୋର ସେମ୍ ଡିରେକ୍ସନ୍ ଆସୁଛି ନା ନାହିଁ? ବାସ୍, ଏଇ କଣ୍ଡିସନକୁ ଆପଣ ଦେଖିବେ। ଏବେ କେମିତି କ୍ୱେଶ୍ଚିନ୍ ସଲ୍ଭ କରିବେ, ଧୀରେ ଧୀରେ ମୁଁ ଆପଣଙ୍କୁ କହିବି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରତ୍ୟେକ ଷ୍ଟେପ୍ସକୁ ମନେ ରଖନ୍ତୁ, ତ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଇଜି ହେବ। ତ ଏଠି ଆମର ପ୍ରଥମେ Steps to solve any questions. କୌଣସି କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ପ୍ରଥମେ ଆମକୁ କିଛି ଷ୍ଟେପ୍ସ ମନେ ରଖିବାକୁ ପଡ଼ିବ। ସେ ଷ୍ଟେପ୍ ବିଷୟରେ ମୁଁ ଡିସ୍କସନ୍ କଲି। Align the statements in one quay of or if the statement is already in one quay, then there is no necessity for its alignment. କହିଲା ପ୍ରତ୍ୟେକ ଷ୍ଟେଟମେଣ୍ଟସକୁ ଆଗେ ଗୋଟିଏ ଲାଇନ୍ରେ ଆପଣଙ୍କୁ ଆଣିବାକୁ ଚେଷ୍ଟା କରନ୍ତୁ। ଯଦି ଷ୍ଟେଟମେଣ୍ଟ ଅଲରେଡ଼ି ଗୋଟିଏ ଲାଇନ୍ରେ ଅଛି, ଯେମିତି ପୂର୍ବ କ୍ୱେଶ୍ଚିନ୍ ଆମେ ଦେଖିଲେ, ତାହେଲେ ଆପଣଙ୍କୁ ଆଲାଇନମେଣ୍ଟର କୌଣସି ଆବଶ୍ୟକତା ନାହିଁ। ତାପରେ ବେସିକ୍ ପ୍ରିନ୍ସିପଲ୍ ବା ବେସିକ୍ କଣ୍ଡିସନ୍ ଯେଉଁ କହିଛି, ତାକୁ ଆପଣ ଆପ୍ଲାଏ କରନ୍ତୁ। ବେସିକ୍ ପ୍ରିନ୍ସିପଲ୍ସ ବା ସ୍ମାର୍ଟ ପ୍ରିନ୍ସିପଲ୍ ଯାହା କହିଲି, ତାପରେ ମାନେ ଯେଉଁଟା ଆରୋ ସେମ୍ ଡିରେକ୍ସନ୍ ଅଛି ନା ଅପୋଜିଟ୍ ଡିରେକ୍ସନ୍ ଅଛି, ତାକୁ ଦେଖନ୍ତୁ, ବେସିକ୍ କଣ୍ଡିସନ୍ସ ଦେଖନ୍ତୁ, ତାପରେ ଭାଲିଡ୍ କନକ୍ଲୁଜନ୍ ଡ୍ର କରନ୍ତୁ କ୍ୱାଣ୍ଟିଟିସ୍କୁ ବେସ୍ କରି ଏବଂ ଅପସନ୍ ଚୁଜ୍ କରନ୍ତୁ। ବୁଝିପାରିଲେ? ଏବେ ଆମେ ଜଷ୍ଟ ସେଇ ପୂର୍ବ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଠି ଆମକୁ କହିଲା A equal to B, B greater than equal to C, ଇଏ ଗୋଟିଏ statement. C greater than D, D greater than E, greater than equal to E, equal to F. ଯଦି ମୁଁ ୟାକୁ ମିଶେଇକି ଲେଖିବି, କ'ଣ ଲେଖିବି ନା ଲେଖିଲି A equal to B greater than equal to C, C greater than D, D greater than equal to E and E equal to F ଲେଖିଲି। ଏବେ ମୋତେ କୁହନ୍ତୁ, ବର୍ତ୍ତମାନ ଆରୋ ଆମର ସେମ୍ ଡିରେକ୍ସନରେ ଅଛି, greater than equal to, greater than, greater than equal to same ଡିରେକ୍ସନରେ ଅଛି। ତାହେଲେ ଏ ଆଉ ଏ ଭିତରେ କଣ୍ଡିସନ୍ କ'ଣ ହେବ ମୋତେ କୁହନ୍ତୁ। ଏ ଇକ୍ୱାଲ୍ ଟୁ ବି, ତ ବି ବଦଳରେ ମୁଁ ଏ ଲେଖିପାରିବି, ତ ମୁଁ ଏ ଲେଖିଲି। ଏବଂ E equal to F, E ବଦଳରେ ମୁଁ ଏଫ୍ ମଧ୍ୟ ଏଠି ଲେଖିପାରିବି। ମୋତେ କୁହନ୍ତୁ, ଏଠି greater than equal to, greater than, greater than equal. ମୁଁ କହିଛି ଅଲରେଡ଼ି, ଯେଉଁଠି greater than equal to, greater than ଥିବ, ତାହେଲେ ଆମେ ସେଠି ଗ୍ରେଟର ଦ୍ୟାନ୍କୁ ନେବା, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ନେବା ନାହିଁ। ତ ଆନ୍ସର୍ କ'ଣ ଆସିଲା? A greater than F. This is the valid conclusions. ବାସ୍, ଆପଣଙ୍କୁ ଏମିତି ହିଁ ସଲ୍ଭ କରିବାକୁ ପଡ଼ିବ। ଆହୁରି ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା। ଚାଲନ୍ତୁ ଆମେ ଆରମ୍ଭ କରିବା କ୍ୱେଶ୍ଚିନ୍ ସଲ୍ଭ କରିବା କେମିତି। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। ପ୍ରଥମେ କୋଡେଡ଼ ଇନଇକ୍ୱାଲିଟିରେ ଯେତେ ବି କ୍ୱେଶ୍ଚିନ୍ସ ଆସିବ, ସବୁବେଳେ ଷ୍ଟେଟମେଣ୍ଟ ଥାଏ। ଷ୍ଟେଟମେଣ୍ଟ ଦୁଇଟା ଥାଏ, ତିନିଟା ଷ୍ଟେଟମେଣ୍ଟ, ଚାରିଟା ଷ୍ଟେଟମେଣ୍ଟ ଥାଏ ଏବଂ ତାକୁ ନେଇ କିଛି କନକ୍ଲୁଜନ୍ସ ଥାଏ। ଦୁଇଟା କନକ୍ଲୁଜନକୁ ମୁଁ ଏବେ ସଲ୍ଭ କରୁଛି। ଆପଣଙ୍କ ପରୀକ୍ଷାରେ ତିନିଟା କନକ୍ଲୁଜନ୍ ବି ଆସିପାରିବ, ଚାରିଟା କନକ୍ଲୁଜନ୍ ବି ଆସିପାରିବ। ତ ଆପଣ ଅପସନ୍ ଦେଖିକି ସେଇ ଅନୁସାରେ ଟିକ୍ କରିବେ। ତ ପ୍ରଥମେ ଦେଖନ୍ତୁ, ଆଇଦର କନକ୍ଲୁଜନ୍ ୱାନ୍ ଫଲୋଜ୍। ଦୁଇଟା କନକ୍ଲୁଜନ୍ ଅଛି, ସେଥିପାଇଁ ଏମିତି କଣ୍ଡିସନ୍ସ ଆସିବ। Either conclusion two follows, either conclusion one or two follows, both conclusion one and two follows, neither conclusion one nor conclusion two follows. ତ ଦେଖନ୍ତୁ, ପ୍ରଥମେ କହିଲା, ପ୍ରଥମ ଷ୍ଟେଟମେଣ୍ଟ କହୁଛି A greater than B, B equal to C, C greater than equal to D, D equal to E, E less than F. ତିନୋଟି ଷ୍ଟେଟମେଣ୍ଟ ଦେଇଛି, ତାକୁ ଏମିତି ଆଲାଇନମେଣ୍ଟ କରିବା, କ'ଣ ଆସିବ? ତ ମୁଁ ଲେଖିଲି A greater than B, B equal to C ଲେଖିଦେଲି। ବର୍ତ୍ତମାନ ସି ସରିଗଲା। ଏଠୁ ଦେଖନ୍ତୁ, greater than equal to D, equal to E, E less than F. ଏ ଗୋଟେ ଲାଇନ୍ ଆପଣ ଲେଖିଦେଲେ। ଲେଖି ସାରିଲା ପରେ ମୋତେ କୁହନ୍ତୁ, ବର୍ତ୍ତମାନ କହିଛି ଏ ଗ୍ରେଟର ଦ୍ୟାନ୍ ଇ। ଏବେ ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କ'ଣ ଦେଖିବି? କନକ୍ଲୁଜନ୍ କାହା କାହା ଭିତରେ ଅଛି? ଏ ଆଉ ଇ ଭିତରେ ଅଛି। ଏ ଆଉ ଇ ଭିତରେ ଦେଖନ୍ତୁ, ଆପଣଙ୍କର ଆରୋ ସେମ୍ ଡିରେକ୍ସନ୍ ଅଛି ନା ନାହିଁ। ଏଠି greater than, greater than equal to, arrow same direction ଅଛି ଏ ଆଉ ଇ ଭିତରେ। ତ ବର୍ତ୍ତମାନ ଜାଣିଗଲେ ଏ ଆଉ ଇ ଭିତରେ ଡେଫିନେଟ୍ କନକ୍ଲୁଜନ୍ ଆସିବ। ସିମ୍ପଲ୍ କଥା। ତାହେଲେ କ'ଣ କନକ୍ଲୁଜନ୍ ଅଛି ଦେଖନ୍ତୁ, ଏଠି ଗ୍ରେଟର ଦ୍ୟାନ୍ ଅଛି, ଏଠି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି। ତ ବି ଇକ୍ୱାଲ୍ ଟୁ ସି ମାନେ ମୁଁ ବି ବଦଳରେ ମଧ୍ୟ ସି ଲେଖିପାରିବି, ଡି ଇକ୍ୱାଲ୍ ଟୁ ମାନେ ଡି ବଦଳରେ ଇ ମଧ୍ୟ ଲେଖିପାରିବି। ତ greater than, greater than equal to କ'ଣ କହିଛି? ଗ୍ରେଟର ଦ୍ୟାନ୍ ନେବା। ତ ମୁଁ ଲେଖିଦେଲି ଏ ଗ୍ରେଟର ଦ୍ୟାନ୍ ଏବଂ ଡି ବଦଳେଇ ତ ଇ ଆସିଲା। ଅଲରେଡ଼ି କନକ୍ଲୁଜନ୍ ୱାନ୍ରେ ଦେଇଛି, ତ option one is the valid conclusion. ବୁଝିପାରିଲେ? ଏବେ ଯିବା ଡି ଲେସ୍ ଦ୍ୟାନ୍ ଏଫ୍। ଦେଖନ୍ତୁ, ଡି ଇକ୍ୱାଲ୍ ଟୁ କନକ୍ଲୁଜନ୍ ଯାହା ଯାହା ଭିତରେ ଦେଇଛି, ସେ ତାଠୁ ନେଇକି ଆପଣ ଦେଖନ୍ତୁ ଆରୋ ସେମ୍ ଡିରେକ୍ସନ୍ ଅଛି ନା ଅପୋଜିଟ୍ ଡିରେକ୍ସନ୍ରେ ଅଛି, ଦେନ୍ ବେସିକ୍ କଣ୍ଡିସନ୍ ଆପଣ ଆପ୍ଲାଏ କରିବେ। ଏହା ହେଉଛି trick. D equal to E, ତ ଇ ବଦଳରେ ମୁଁ ଡି ଲେଖିଲି, ଲେସ୍ ଦ୍ୟାନ୍କୁ ଲେସ୍ ଦ୍ୟାନ୍ ରହିଲା, ଏଫ୍ ଲେଖିଲି। ତ କ'ଣ ଆସିଲା? D less than F, D less than F ଦେଇଛି ନା ନାହିଁ? ତ conclusion two is valid conclusion. ତ ଆନ୍ସର୍ କ'ଣ ଆସିବ? କନକ୍ଲୁଜନ୍ ୱାନ୍ ବି ଭ୍ୟାଲିଡ୍, କନକ୍ଲୁଜନ୍ ଟୁ ବି ଭ୍ୟାଲିଡ୍। ତ ଆନ୍ସର୍ ହେଉଛି option number D, that is both conclusion one and two follows. ତ ମୁଁ ଆଶା କରିଥିବି ଆପଣ ଏ କ୍ୱେଶ୍ଚିନ୍ ଆନ୍ସର୍ ଭଲସେ ବୁଝିପାରିଥିବେ। କ୍ୱେଶ୍ଚିନ୍ ନମ୍ବର 2ରେ ପ୍ରଥମେ ଆମକୁ ଷ୍ଟେଟମେଣ୍ଟ ଯଦି ଆମେ ଏଠି ଆଲାଇନମେଣ୍ଟ କରିବା, ତିନୋଟି ଷ୍ଟେଟମେଣ୍ଟ ଦେଇଛି। ତ ପ୍ରଥମେ ଆମେ ଲେଖିଲେ କ'ଣ? S greater than T equal to U, U less than V, V less than W, W greater than equal to X ଲେଖିଦେଲି। କନକ୍ଲୁଜନ୍, ପ୍ରଥମ କନକ୍ଲୁଜନ୍ ଏସ୍ ଆଉ ଭି ଭିତରେ ଦେଇଛି। ତ ମୁଁ ଦେଖିଲି ଏଠି ଏସ୍ ଅଛି ଆଉ ଏଠି ଭି ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରେଟର ଦ୍ୟାନ୍ ଅଛି, ଏଠି ଲେସ୍ ଦ୍ୟାନ୍ ଅଛି, ଆରୋଟା ଅପୋଜିଟ୍ ଡିରେକ୍ସନରେ ଅଛି। ସବୁବେଳେ ମନେ ରଖନ୍ତୁ, ଦୁଇଟି କନକ୍ଲୁଜନ୍ ଭିତରେ ଯେତେବେଳେ ଆରୋ ଅପୋଜିଟ୍ ଡିରେକ୍ସନରେ ଥିବ, କୌଣସି ବି କନକ୍ଲୁଜନ୍ ଦେଇଥାଉ, ସେଟା ଗୋଟେ ରଙ୍ଗ ବା ଇନଭାଲିଡ୍ କନକ୍ଲୁଜନ୍। ତ କନକ୍ଲୁଜନ୍ ୱାନ୍ ମୋର ଭୁଲ ହେଇଗଲା, ସରିଗଲା। ପ୍ରଥମେ ଦେଖୁଛି you X. ଦେଖନ୍ତୁ, ଏଠି ୟୁ ଅଛି, ଏଠି ଏକ୍ସ ଅଛି, ଏଠି ବି less than, less than equal to, greater than, arrow opposite ଡିରେକ୍ସନରେ ଅଛି। ତ ୟୁ ଆଉ ଏକ୍ସ ଭିତରେ ବି କୌଣସି କନକ୍ଲୁଜନ୍, ଇଏ ଗୋଟେ ରଙ୍ଗ କନକ୍ଲୁଜନ୍। ତ କନକ୍ଲୁଜନ୍ ୱାନ୍ ବି ରଙ୍ଗ ହେଇଗଲା, କନକ୍ଲୁଜନ୍ ଟୁ ବି ରଙ୍ଗ ହେଇଗଲା। ତ ଆନ୍ସର ଆସିବ? ଆନ୍ସର ଆସିବ option number E, that is neither conclusion one nor conclusion two follows. ବୁଝିପାରିଲେ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3 କହୁଛି, ସେମିତି ଷ୍ଟେଟମେଣ୍ଟ ଆଲାଇନମେଣ୍ଟ କରିବା, P greater than equal to Q, Q equal to R, R less than equal to S, S equal to T ଲେଖିଦେଲି। ବର୍ତ୍ତମାନ ପ୍ରଥମ କନକ୍ଲୁଜନ୍ ମୋର କାହା କାହା ଭିତରେ ଦେଇଛି? କ୍ୟୁ ଆଉ ଟି। ତ ଏଠି ଦେଖିଲେ, ଏଠି କ୍ୟୁ ଅଛି, ଏଠି ଟି ଅଛି ଏବଂ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି ଏବଂ ଇକ୍ୱାଲ୍ ଟୁ ଅଛି, ତାମାନେ ଆରୋ ଅଛି ସେମ୍ ଡିରେକ୍ସନରେ। ତ କ୍ୟୁ ଇକ୍ୱାଲ୍ ଟୁ ଆର୍, ତାମାନେ ଆର୍ ବଦଳରେ ମୁଁ ଏଠି କ୍ୟୁ ଲେଖିପାରିବି। ଏସ୍ ଇକ୍ୱାଲ୍ ଟୁ ଟି, ତ ଏସ୍ ବଦଳରେ ଟି ଲେଖିପାରିବି ଏବଂ less than equal to, less than equal to ରଖିଲି। ତ ଆନ୍ସର କ'ଣ ଆସିଲା? Q less than equal to T। କିନ୍ତୁ ଅପସନ୍ ୱାନ୍ରେ କ'ଣ ଦେଇଛି? କ୍ୟୁ ଲେସ୍ ଦେନ୍ ଟି ଦେଇଛି। ତାହେଲେ ଅପସନ୍ ୱାନ୍ ମୋର ବା କନକ୍ଲୁଜନ୍ ୱାନ୍ ମୋର ଭୁଲ ଆସିଗଲା, ହେବନି। ଦେନ୍ କହିଛି P greater than equal to R। ଦେଖନ୍ତୁ, P greater than equal to Q, Q equal to R, Q equal to R ମାନେ କ୍ୟୁ ବଦଳରେ ଆର୍ ଲେଖିଦେଲି ଏବଂ ପି କୁ ପି ରହିଲା, ହଁ କି ନାହିଁ? ତ P greater than equal to R ଦେଲା, ଯାହାକି ଦେଇଛି କନକ୍ଲୁଜନ୍ ଟୁରେ। ତାହେଲେ କ'ଣ ଆନ୍ସର ଆସିବ? ଆନ୍ସର ଆସିବ option number B, only conclusion two follows। ବୁଝିପାରିଲେ? ଏମିତି ଆପଣ ସଲ୍ଭ କଲେ ଆପଣଙ୍କ ଏକ୍ଜାମ୍ରେ ଟାଇମ୍ ବି ସେଭ୍ ହେବ, ଆପଣ ଇଜିଲି ମଧ୍ୟ ସଲ୍ଭ କରିପାରିବେ। କ୍ୱେଶ୍ଚିନ୍ ନମ୍ବର ଫୋର୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର ଫୋର୍ କହୁଛି ସେମିତି ଷ୍ଟେଟମେଣ୍ଟ ଆଲାଇନମେଣ୍ଟ। ଦେଖନ୍ତୁ, ଏଠି ଷ୍ଟେଟମେଣ୍ଟ ଗୋଟିଏ ଷ୍ଟେଟମେଣ୍ଟ ଅଛି, ତ ମୋ ଆଲାଇନମେଣ୍ଟର କିଛି ବି ଆବଶ୍ୟକତା ନାହିଁ। ତ P greater than T, T not equal to Q, less than P, greater than S equal to R। ପ୍ରଥମେ ଦେଇଛି ପି ଆଉ ଏସ୍ ଭିତରେ କନକ୍ଲୁଜନ୍। ଏଠି ପି ଅଛି, ଏଠି ଏସ୍ ଅଛି ଏବଂ ଦେଖନ୍ତୁ ଆରୋ ଅପୋଜିଟ୍ ଡିରେକ୍ସନ୍ ଅଛି, greater than, less than, greater than, opposite direction ଅଛି ମାନେ କୌଣସି ବି କନକ୍ଲୁଜନ୍ ହେବ, ଏଇଟା ଭୁଲ କନକ୍ଲୁଜନ୍ ହେବ, ଅପସନ୍ ୱାନ୍ ହେବ ନାହିଁ। ଦେନ୍ କହିଛି P less than Q, T not equal to Q ଦେଇଛି। Not equal to Q ମାନେ ଟି ଆଗରେ ଆମେ କ୍ୟୁ ଲେଖିପାରିବା ନାହିଁ। ତାହେଲେ ପି କ୍ୟୁ ମଧ୍ୟରେ ବି କୌଣସି କନକ୍ଲୁଜନ୍ ହେବ ନାହିଁ, ତ ଅପସନ୍ ଟୁ ବି ରଙ୍ଗ। ତ ଆନ୍ସର କ'ଣ ଆସିବ? Option number E, neither conclusion one nor conclusion two follows। ତ କ୍ୱେଶ୍ଚିନ୍ ନମ୍ବର ଫୋର୍ ବୁଝିପାରିଥିବେ। ଏବେ ଯିବା question number five। Question number five କହୁଛି, ଷ୍ଟେଟମେଣ୍ଟ ଦେଇଛି ଦେଖନ୍ତୁ, S less than equal to T, T less than Q, Q greater than M, M greater than equal to R ଦେଇଛି। କନକ୍ଲୁଜନ୍ ମୋ କାହା କାହା ଭିତରେ ଦେଇଛି? ଏସ୍ ଆଉ ଆର୍ ଭିତରେ। ଦେଖନ୍ତୁ, ଏଠି ଏସ୍ ଅଛି ଏବଂ ଏଠି ଆର୍ ଅଛି। ଏଠି ଦେଖନ୍ତୁ, less than equal to, less than, greater than, arrow opposite ଡିରେକ୍ସନରେ ଆସିଗଲା। ଆରୋ ଅପୋଜିଟ୍ ଡିରେକ୍ସନ୍ ଆସିଲା ମାନେ ଏସ୍ ଆର୍ ଭିତରେ କୌଣସି କନକ୍ଲୁଜନ୍ ହେବନି। Option one is the wrong। T less than M, ଦେଖନ୍ତୁ, ଟି ଆଉ ଏମ୍ ଭିତରେ ବି ଆରୋ ଅପୋଜିଟ୍ ଡିରେକ୍ସନ୍ ଅଛି, ଲେସ୍ ଦ୍ୟାନ୍ ଅଛି, ଗ୍ରେଟର ଦ୍ୟାନ୍ ଅଛି, ଏତିକିଟା ଅଛି ନା ନାହିଁ? ତାହେଲେ ଟି ଆଉ ଏମ୍ ଭିତରେ ବି କୌଣସି କନକ୍ଲୁଜନ୍ ହେବନି, that is the wrong conclusion। Answer କ'ଣ ଆସିଲା? Option number E, neither conclusion one nor conclusion two follows। ତ ଇଏ ସବୁ କ୍ୱେଶ୍ଚିନ୍ ଆପଣ ସଲ୍ଭ କରିପାରିବେ ଏମିତି ବହୁତ ସାରା। ଯେତେ ଆପଣ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେବ ଆ ଉପରେ। ଏବେ ଗୋଟେ କଣ୍ଡିସନକୁ ଯିବା, ତାକୁ ସ୍ପେଶାଲ କେସେସ୍ କୁହାଯାଏ, ତାକୁ କୁହାଯାଏ either or cases। Either or cases ଆପଣ ସବୁ କନକ୍ଲୁଜନ୍ ୟୁଜ୍ କରିପାରିବେନି, ତା ପାଇଁ କିଛି କଣ୍ଡିସନ୍ସ ଅଛି। ସେ କଣ୍ଡିସନ୍ସକୁ ଆପଣ ମନେ ରଖିଲେ ଆଇଦର ଅର୍ କେସେସ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। କଣ୍ଡିସନ୍ ହେଉଛି କ'ଣ କହିଲା, the following conditions must be checked in between two quantities in order to apply either or conclusions। ଏ କଣ୍ଡିସନକୁ ଆମକୁ ଚେକ୍ କରିବାକୁ ପଡ଼ିବ ଆଇଦର ଅର୍ କନକ୍ଲୁଜନ୍ ଆପ୍ଲାଏ କରିବା ପୂର୍ବରୁ। ପ୍ରଥମେ କହିଲା, ଯେଉଁ ଦୁଇଟି କନକ୍ଲୁଜନ୍ ଦିଆଯାଇଥିବ, ସେ ଦୁଇଟି କନକ୍ଲୁଜନରେ ଆପଣଙ୍କର ସବଜେକ୍ଟ ଆଉ ଅବଜେକ୍ଟ ସବୁବେଳେ ସମାନ ଥିବ। ସବଜେକ୍ଟ ଅବଜେକ୍ଟ ସମାନ ଥିବ, ପ୍ରଥମ କଣ୍ଡିସନ୍। ଦୁଇଟା କନକ୍ଲୁଜନ୍ ସବୁବେଳେ ଭୁଲ ହେବା ଦରକାର, second step। Third step କହୁଛି କ'ଣ? ସବଜେକ୍ଟ ଆଉ ଅବଜେକ୍ଟର ଯେଉଁ ସାଇନ୍ ଦେଇଥିବ, ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଯେଉଁ ସାଇନ୍ ଦେଇଥିବ, ସେ ସାଇନ୍ଟା ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରେ, କେଉଁ ଟାଇପ୍ର ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଛି। ମୁଁ ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରିପାରିବି, ଆପଣ ବାସ୍ ଏଇ ତିନୋଟି ଷ୍ଟେପ୍କୁ ମନେ ରଖନ୍ତୁ ବା ତିନୋଟି କଣ୍ଡିସନକୁ ମନେ ରଖନ୍ତୁ। ଯେତେବେଳେ ମୁଁ କ୍ୱେଶ୍ଚିନ୍ ସଲ୍ଭ କରିପାରିବି, ଆପଣ ଇଜିଲି ମଧ୍ୟ ବୁଝିପାରିବେ। ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ କ୍ୱେଶ୍ଚିନ୍ ନମ୍ବର ସିକ୍ସ ଦେଖନ୍ତୁ। ସିକ୍ସ କହୁଛି, ଏ କଣ୍ଡିସନକୁ ଷ୍ଟେଟମେଣ୍ଟ ଦେଇଛି, ଦୁଇଟା ଷ୍ଟେଟମେଣ୍ଟ ଦେଇ ତାକୁ ଆମେ ଆଲାଇନମେଣ୍ଟ କରିବା। ତ ମୁଁ ଲେଖିଲି A greater than equal to B, B equal to C, C less than equal to D, D equal to E ଲେଖିଦେଲି। ଏବେ ମୋତେ କୁହନ୍ତୁ, ଦେଖନ୍ତୁ, ଏ କନକ୍ଲୁଜନ୍ ୱାନ୍ରେ ଆଉ କନକ୍ଲୁଜନ୍ ଟୁରେ ମୋର ସବଜେକ୍ଟ ଅବଜେକ୍ଟ ସେମ୍ ଅଛି ନା ନାହିଁ? ଏ ଆଉ ଇ, ଏ ଆଉ ଇ ଅଛି ଏବଂ ଦୁଇଟା କନକ୍ଲୁଜନ୍ ମୋର ରଙ୍ଗ ହେଇଛି। ଦେଖନ୍ତୁ, ଏ ଆଉ ଇ ଭିତରେ ଯଦି ମୁଁ କଣ୍ଡିସନ୍ସ ଡ୍ର କରିବି, ଏ ଆଉ ଇ ଭିତରେ କଣ୍ଡିସନ୍ସ ଡ୍ର କରିବି, ଦେଖନ୍ତୁ, ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି, ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ହଁ କି ନାହିଁ? ଆରୋ ଅପୋଜିଟ୍ ଡିରେକ୍ସନରେ ଅଛି। ତାହେଲେ ମୋର ଏ ଆଉ ଇ ଭିତରେ କୌଣସି ବି କନକ୍ଲୁଜନ୍ ଦେଇଥିବ, ଏଟା ରଙ୍ଗ କନକ୍ଲୁଜନ୍ ହେବ କି ନାହିଁ? ଏଠି ବି ରଙ୍ଗ କନକ୍ଲୁଜନ୍, ଏଠି ବି ରଙ୍ଗ କନକ୍ଲୁଜନ୍ ହେଲା। ଏବଂ ରଙ୍ଗ କନକ୍ଲୁଜନ୍ ଦେଇଛି ମାନେ ସବୁବେଳେ ମନେ ରଖନ୍ତୁ, ରଙ୍ଗ କନକ୍ଲୁଜନରେ ଦେଲାବେଳେ ଯେତେବେଳେ ଦୁଇଟା କନକ୍ଲୁଜନ୍ ରଙ୍ଗ ହେଇଥିବ, ଆମକୁ ସେତେବେଳେ ତିନୋଟି କଣ୍ଡିସନ୍ ସାଟିସ୍ଫାଏ ହେଇଥିବା ଦରକାର, ତାହେଲେ ଯାଇକି ଆମେ ଆଇଦର କେସେସ୍ ଲଗାଇବା। ତିନୋଟି କଣ୍ଡିସନ୍ କ'ଣ? ଗ୍ରେଟର ଦେନ୍ ବି ଥିବ, ଲେସ୍ ଦେନ୍ ବି ଥିବ ଆଉ ଇକ୍ୱାଲ୍ ଟୁ ଥିବ। ଏଇ ତିନୋଟି କଣ୍ଡିସନ୍ ଯଦି ଦେଇଥିବ, ତାହେଲେ ଆମେ ଆଇଦର କେସେସ୍ ୟୁଜ୍ କରିବା। ଏଠି ମୋର କନକ୍ଲୁଜନ୍ ୱାନ୍ରେ କ'ଣ ଦେଇଛି? ଏ ଗ୍ରେଟର ଦେନ୍ ଇ ଦେଇଛି ଏବଂ କନକ୍ଲୁଜନ୍ ଟୁରେ ଦେଇଛି କ'ଣ? ଏ ଇକ୍ୱାଲ୍ ଟୁ ଇ ଦେଇଛି। କିନ୍ତୁ ମୋତେ କୁହନ୍ତୁ, ଏ ଲେସ୍ ଦେନ୍ ଇ ଦେଇଛି କି? ଏ ଲେସ୍ ଦେନ୍ ଇ ମୋର ଦେଇନି। ଯେହେତୁ ଦେଇନି, ଆମେ ଦୁଇଟା କନକ୍ଲୁଜନ୍ କ'ଣ ହେବ? ରଙ୍ଗ କନକ୍ଲୁଜନ୍ ହେଇଯିବ। ତ ଆନ୍ସର୍ ହେବ option number E, neither conclusion one nor conclusion two follows। ଏବେ ଯିବା, ବୁଝିପାରିଥିବେ କ୍ୱେଶ୍ଚିନ୍। ଏବେ ଯିବା next question, question number seven। Question number ସେଭେନରେ କହୁଛି P greater than equal to Q, Q greater than R। ତ ମୁଁ ଲେଖିଲି P greater than equal to Q, Q greater than R, R less than S, S equal to T ଲେଖିଦେଲି। ବର୍ତ୍ତମାନ ଦେଖନ୍ତୁ, ପି ଆଉ ଟି ଭିତରେ ଏଠି ଆରୋ ଅପୋଜିଟ୍ ଡିରେକ୍ସନରେ ଅଛି। ତ ପି ଆଉ ଟି ଭିତରେ ଦୁଇଟି କନକ୍ଲୁଜନ୍ କ'ଣ ଅଛି ନା ରଙ୍ଗ କନକ୍ଲୁଜନ୍। ଯେତେବେଳେ ରଙ୍ଗ କନକ୍ଲୁଜନ୍ ଦେଇଥିବ, ତିନୋଟି କଣ୍ଡିସନ୍ ଆପଣ ମନେ ରଖନ୍ତୁ। ଦେଖନ୍ତୁ, P greater than equal to T, ମାନେ ଗ୍ରେଟର ଦେନ୍ ଆସିଗଲା, ଇକ୍ୱାଲ୍ ଟୁ ବି ଆସିଗଲା ଏବଂ P less than T, less than ବି ଆସିଗଲା। ତାପରେ ମୋର ତିନିଟା ସାଇନ୍ ଆସିଲା କି ନାହିଁ? ଗ୍ରେଟର ଦେନ୍ ଆସିଲା, ଲେସ୍ ଦେନ୍ ଆସିଲା, ଇକ୍ୱାଲ୍ ଟୁ ଆସିଲା। ତାହେଲେ କନକ୍ଲୁଜନ୍ କ'ଣ ହେବ ଏଠି? ହେବ either conclusion one or conclusion two follows। ଏଇ କେସ୍ରେ ଆପଣ ନାଇଦର ନର୍ ମାରିବେ ନାହିଁ, ଏଇ କେସ୍ରେ ଆପଣ ଆଇଦର ଅର୍ ମାରିବେ। ବୁଝିପାରିଲେ? କାରଣ ଆମେ ପି ଆଉ ଟି ଭିତରେ କୌଣସି ବି କନକ୍ଲୁଜନ୍ ଆମେ ଜାଣିନେ, ତ ଆମେ ଗେସ୍ କରିପାରିବା ଆଇଦର ପି ଟି ଅପେକ୍ଷା ବଡ଼ ହେଇପାରେ କିମ୍ବା ପି ଟି ଅପେକ୍ଷା ସାନ ହେଇପାରିବେ କିମ୍ବା ପି ଟି ସହ ଇକ୍ୱାଲ୍ ହେଇପାରିବେ। Question number 8. Question number 8ରେ ମଧ୍ୟ ଦେଖନ୍ତୁ, ସେମ୍ କଣ୍ଡିସନ୍ ଦେଇଛି, A greater than B, B equal to C। ତ ମୁଁ ଲେଖିଦେଲି A greater than B, B equal to C, C less than D, D less than E, E equal to F ଦେଇଛି ନା ନାହିଁ? ତାହେଲେ ମୋତେ କୁହନ୍ତୁ, ବର୍ତ୍ତମାନ ଏ ଆଉ ଏଫ୍ ଭିତରେ କୌଣସି ବି ଡେଫିନେଟ୍ କନକ୍ଲୁଜନ୍ ହେବ କି ନାହିଁ? କାରଣ ଆରୋ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି। ତାହେଲେ ଏ ଗ୍ରେଟର ଦ୍ୟାନ୍ ଇ ବି ଭୁଲ, ଏ ଲେସ୍ ଦ୍ୟାନ୍ ଇ ବି ଭୁଲ। କିନ୍ତୁ ଏ ଆଉ ଏଫ୍ ଭିତରେ ବର୍ତ୍ତମାନ ମୁଁ ପସିବିଲିଟି କନକ୍ଲୁଜନ୍ ଡ୍ର କରିପାରିବି। ତାମାନେ ଏ ଆଉ ଏଫ୍ ଭିତରେ କୌଣସି କନକ୍ଲୁଜନ୍, ଭାଲିଡ୍ କନକ୍ଲୁଜନ୍ ନାହିଁ ମାନେ ତ ମୁଁ କ'ଣ କହିପାରିବି? Either A greater than F or A less than F or A equal to F। ଏବଂ ତିନିଟା ସାଇନ୍ ମୋର ଅଛି ନା ନାହିଁ? ଗ୍ରେଟର ଦେନ୍ ଅଛି, ଲେସ୍ ଦେନ୍, ଇକ୍ୱାଲ୍ ଟୁ। ଆନ୍ସର୍ କ'ଣ ଆସିବ? ଆନ୍ସର୍ ହେବ option number C, either conclusion one or conclusion two follows। ତ ମୁଁ ଆଶା କରିଥିଲି ଆପଣ କ୍ୱେଶ୍ଚିନ୍ ବୁଝିପାରିଥିବେ। ଏବେ ଯିବା ଲାଟେଷ୍ଟ ପାଟର୍ନ ରିଲେଟେଡ୍ କ୍ୱେଶ୍ଚିନ୍। ଏକ୍ଜାମ୍ରେ ଏବେ ଆଜିକାଲି ବ୍ୟାଙ୍କିଂ, ସ୍ପେଶାଲି ବ୍ୟାଙ୍କିଂ ଏକ୍ଜାମ୍ରେ ଲାଟେଷ୍ଟ ପାଟର୍ନ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ସେ କରୁଛି ନା କୋଡେଡ଼ ଇନଇକ୍ୱାଲିଟିର ଯେଉଁ ସିମ୍ବଲ୍ ଅଛି, ତାକୁ ଗୋଟେ ଅନ୍ୟ ସିମ୍ବଲ୍ ଆକାରରେ ରିପ୍ରେଜେଣ୍ଟ କରୁଛି। ଦେଖନ୍ତୁ, ଏଠି ଆପଣ କ'ଣ କିଛି କଣ୍ଡିସନ୍ସ ଦେଇଛି। ପ୍ରଥମେ କହିଲା P hash Q, that means P is not smaller than Q। ଆପଣଙ୍କୁ ଏଇ କଣ୍ଡିସନ୍ କ'ଣ ଯେତେକ ସବୁ ସ୍ପେଶାଲ ସିମ୍ବଲ୍ ଅଛି, ସ୍ପେଶାଲ ସିମ୍ବଲକୁ ନେଇକି କୋଡେଡ଼ ଇନଇକ୍ୱାଲିଟିର ସାଇନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବା ଲେଖିଦେବେ ଆପଣ ସର୍ଟକଟ୍ରେ ଆପଣଙ୍କୁ ବୁଝିବା ପାଇଁ। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମ କେସ୍ କହୁଛି, P hash Q means P is not smaller than Q। ତା ମାନେ କ'ଣ ହେଲା? ପି ହାଚ୍ କ୍ୟୁ ମାନେ ହେଉଛି ପି କ୍ୟୁ ଅପେକ୍ଷା ଛୋଟ ନୁହଁ। ଯଦି ସ୍ମଲର ହେବନି, ତାହେଲେ କ'ଣ ହେଇପାରିବ? ଆଇଦର ଗ୍ରେଟର ହେଇପାରିବ, ନହେଲେ ଇକ୍ୱାଲ୍ ହେଇପାରିବ। ତାହେଲେ ବଡ଼ ହେଇପାରେ କିମ୍ବା ସମାନ ହେଇପାରେ। ତାହେଲେ ହାଚ୍ ମାନେ କ'ଣ ହେଲା ମୋର? ହାଚ୍ ମାନେ ହେଲା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ। ବାସ୍, ଆପଣଙ୍କୁ ଏମିତି ସର୍ଟକଟ୍ରେ ଲେଖିଦେଲେ, ହାଚ୍ ମାନେ ହେଲା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ। ସେମିତି ଷ୍ଟାର। ଷ୍ଟାର ମାନେ not greater than। Not greater ମାନେ କ'ଣ ହେଇପାରିବ? Not greater ମାନେ ଆଇଦର ଛୋଟ ହେଇପାରିବ କିମ୍ବା ସାନ ହେଇପାରିବ, ତାହେଲେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ। ତ ମୁଁ ଲେଖିଦେଲି ଷ୍ଟାର ମାନେ ହେଲା କ'ଣ? ଷ୍ଟାର ମାନେ ହେଲା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ। ସେମିତି P and Q। P and Q ମାନେ ପି is neither, ସରି, ଏଠି ନାଇଦର ଗ୍ରେଟର not smaller ହେବ। ଆକ୍ଚୁଆଲି ଗୋଟେ ସର୍ଟକଟ୍ରେ ଲେଖିପାରିଲିନି। P is neither greater not smaller than Q। Neither greater not smaller ମାନେ କ'ଣ? ନା ବଡ଼ ନୁହଁ ନା ଛୋଟ ନୁହଁ। ତାହେଲେ କ'ଣ ହେବ? ଇକ୍ୱାଲ୍ ଆସିବ। ତାହେଲେ ମୁଁ ଆଣ୍ଡ ମାନେ କ'ଣ ହେଲା ନା ଇକ୍ୱାଲ୍ ଟୁ ଆସିଲା। At the rate Q means ହେଉଛି କ'ଣ? ନାଇଦର ସ୍ମଲର ନର୍ ଇକ୍ୱାଲ୍। ତାହେଲେ ଛୋଟ ନୁହଁ କି ସମାନ ନୁହଁ, ତାହେଲେ କ'ଣ ହେବ? ବଡ଼ ଆସିବ। ତ ମୁଁ ଲେଖିଲି ଆଟ୍ the rate ମାନେ ହେଲା ଗ୍ରେଟର ଏବଂ ଡଲାର ଚିହ୍ନ ଯେଉଁ ଦେଇଛି, ନାଇଦର ଗ୍ରେଟର ନର୍ ଇକ୍ୱାଲ୍, ନା ବଡ଼ ନା ଇକ୍ୱାଲ୍, ତାହେଲେ କ'ଣ ଆସିବ? ଛୋଟ ଆସିବ। ବାସ୍, ଆପଣ ଏ ସାଇନ୍କୁ ଲେଖିଲା ପରେ ଆପଣଙ୍କୁ ଆଗେ ସେ ସାଇନ୍ର ସବଷ୍ଟିଟ୍ୟୁସନ୍ ଏଠି ଭାଗ କରିବେ। ଦେଖନ୍ତୁ, ବି ଡଲାର କେ, ଡଲାର ମାନେ ମୁଁ ଏଠି କ'ଣ କହିଛି? ଲେସ୍ ଦ୍ୟାନ୍ କେ। ତ ମୁଁ ଲେଖିଦେଲି ଲେସ୍ ଦ୍ୟାନ୍ କେ। ବର୍ତ୍ତମାନ ସରିଲା। ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟକୁ ଯିବା। ଆମକୁ ସବୁବେଳେ ଷ୍ଟେଟମେଣ୍ଟ ଆଲାଇନମେଣ୍ଟ ନିହାତି ଦରକାର, ନହେଲେ ଆପଣ ଭାଲିଡ୍ କନକ୍ଲୁଜନ୍ ଡ୍ର କରିବାକୁ ଆପଣଙ୍କୁ ଡିଫିକଲ୍ଟ ହେଇପାରିବେ। କେ ଆଣ୍ଡ ଡି, ଆଣ୍ଡ ମାନେ କ'ଣ? ଇକ୍ୱାଲ୍ ଟୁ ଡି। ତ ମୁଁ ଲେଖିଲି କେ ଇକ୍ୱାଲ୍ ଟୁ ଡି। ବର୍ତ୍ତମାନ D hash M, hash M ମାନେ କ'ଣ? Greater than equal to M। ସରିଲା। ଦେଖନ୍ତୁ, ବି ଆଉ ଏମ୍ ଭିତରେ ଏଠି ଆରୋ ଅପୋଜିଟ୍ ଡିରେକ୍ସନରେ ଅଛି। ଏବେ ଆପଣ ସିମ୍ପଲ୍ ଟ୍ରିକ୍ ୟୁଜ୍ କରନ୍ତୁ। ଆରୋ ଅପୋଜିଟ୍ ଡିରେକ୍ସନ୍ ଥିଲେ କୌଣସି ବି କନକ୍ଲୁଜନ୍ ହେବ ନାହିଁ। ତାହେଲେ ସେ ଯାହା ବି କନକ୍ଲୁଜନ୍ ଦେଇଥାଉ, ତାହେଲେ ଆପଣଙ୍କ ଆନ୍ସର୍ କ'ଣ ଆସିବ ନା ରଙ୍ଗ ଆସିବ। ତ ଆନ୍ସର୍ ଫିର୍ ବି ଆମେ ଆଇଦର କେସେସ୍କୁ ମଧ୍ୟ ଚେକ୍ କରିବା। B dollar M, B dollar ମାନେ କ'ଣ? ବି ଡଲାର ମାନେ ବି ଲେସ୍ ଦ୍ୟାନ୍ ଏମ୍ ଆସିଗଲା ଏବଂ B and M, and M ମାନେ କ'ଣ? ବି ଇକ୍ୱାଲ୍ ଟୁ ଏମ୍ ଆସିଗଲା। କିନ୍ତୁ ଆମର କ'ଣ ଦରକାର? ତିନିଟା ସାଇନ୍ ଦରକାର ମୁଁ କହିଛି। ତିନୋଟି ସାଇନ୍ ଯେହେତୁ ନାହିଁ, ତ ଆନ୍ସର୍ କ'ଣ ଆସିବ? ଦୁଇଟା କନକ୍ଲୁଜନ୍ ରଙ୍ଗ। ତ ଆନ୍ସର୍ ହେଉଛି କ'ଣ? Option that is neither conclusion one nor conclusion two follows। ମୁଁ ଆଶା କରିତେ ଆପଣ କ୍ୱେଶ୍ଚିନ୍ସ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅଧିକ ଅଧିକ ପରିମାଣରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତ thank you so much, bye bye, take care।